ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଅଳ୍ପ ପଇସାରେ ଅନଲାଇନ୍ରୁ ଗୋଟିଏ ମେସିନ୍ କିଣି କିଭଳି ଭାବେ ଆପଣ ଆପଣଙ୍କ ଘର ପାଖରେ ଗୋଟିଏ ଛୋଟ ବିଜନେସଟିଏ ଆରମ୍ଭ କରିପାରିବେ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ପୁରା ଡିଟେଲ୍ସ ପାଇଁ ଆପଣ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଉ ବେଶୀ ଡେରି ନକରି ଏବେ ଫଟାଫଟ ଜାଣିନେବା କ'ଣ ସେ ବିଜନେସ୍। ତା ପୂର୍ବରୁ ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ବିଜନେସଟି ହେଉଛି ଅଏଲ୍ ପ୍ରୋସେସିଂ ବିଜନେସ୍। ଆପଣ ନିଶ୍ଚିତ ଭାବେ ବୁଝିପାରୁଥିବେ ଅଏଲ୍ ପ୍ରୋସେସିଂ କ'ଣ, ଯାହାକି ଆପଣ ସୋରିଷ କିମ୍ବା ନଡ଼ିଆ କିମ୍ବା ବାଦାମ ଯାହା ବି ହେଉ, ଯାହାକୁ ଆପଣ ତେଲରେ କନଭର୍ଟ କରନ୍ତି, ତ ତାକୁ ଆମେ କହନ୍ତି ଅଏଲ୍ ପ୍ରୋସେସିଂ ବିଜନେସ୍। ଆପଣ ଜାଣିଥିବେ କି ତେଲ ହେଉଛି ମଣିଷର ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟ। ଆପଣ ଯଦି ତେଲ ପେଡ଼ିବା ବିଜନେସଟିଏ ଆରମ୍ଭ କରିବେ, ତେବେ ଆପଣଙ୍କର ମଧ୍ୟ ଭଲ ଲାଭ ହେବ। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ବିଜନେସ୍ କଥା କହୁଛି, ସେ ବିଜନେସରେ ଆପଣ ହୁଏତ ଅଧିକ ଲାଭ କରିନପାରନ୍ତି, କାରଣ ଏହା ଏକ ଛୋଟ ମେସିନ୍। ଆପଣ ଅଳ୍ପ ଇନଭେଷ୍ଟମେଣ୍ଟ କରି ଆପଣ ଏହି ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଅଳ୍ପ ପଇସା ଆପଣ ଲାଭ କରିପାରିବେ। ତ ମୁଁ ଆପଣଙ୍କୁ କହିବି ନାହିଁ କି ଆପଣ 40,000 50,000 ଆପଣ ରୋଜଗାର କରିପାରିବେ। ତ ଅତି କମ୍ରେ ମାସକୁ ଆପଣ 20,000 ଟଙ୍କା ଏହି ମେସିନ୍ ମାଧ୍ୟମରେ ଆପଣ ଇନକମ୍ କରିପାରିବେ। ତା ଛଡ଼ା ଆପଣ ଏହି ବିଜନେସକୁ ଆପଣଙ୍କ ଗାଁରେ କରିପାରିବେ। ଏହି ବିଜନେସକୁ ଆପଣ ମାର୍କେଟ ଉପରେ କରିପାରିବେ ନାହିଁ, କାରଣ ଏହି ବିଜନେସରେ ଆପଣ ଅଧିକ ପ୍ରଡକ୍ସନ୍ କରିପାରିବେ ନାହିଁ, ଏଥିପାଇଁ କି ଏହା ଗୋଟିଏ ଛୋଟ ମେସିନ୍। ଆପଣ ଗାଁରେ କଲେ ଆପଣଙ୍କର ଅଳ୍ପ ବିଜନେସ୍ ହେବ, କିନ୍ତୁ ଅଳ୍ପ ପଇସା ତ ଆପଣ ପ୍ରଫିଟ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା କିଭଳି ଭାବେ ସେ ମେସିନ୍ଟି ତେଲ ପେଡ଼ୁଛି ଆଉ ଘଣ୍ଟା ପ୍ରତି କେତେ ଲିଟର ତେଲ ସେ ଆଉଟପୁଟ୍ କରୁଛି, ସେ ବିଷୟରେ ଏବେ ପୁରା ଡିଟେଲ୍ସ ଜାଣିବା। ଇଏ ହେଉଛି ତେଲ ପେଡ଼ିବା ମେସିନ୍, ଆପଣ ଦେଖୁଛନ୍ତି ସ୍କ୍ରିନ୍ ଉପରେ। ତ ପ୍ରଥମେ ଆପଣ ଏଠି ଯେଉଁ ଅନ୍ ସୁଇଚ୍ ଅଛି ଆପଣ ଅନ୍ କରିନେବେ। ଅନ୍ କରିନେଲା ପରେ ଆପଣଙ୍କର ଯେଉଁ ଉପରେ ଡଲା ଅଛି, ଡଲାରେ ର ମେଟେରିଆଲ୍ ଦେଇଦେବେ, ଠିକ୍ ଅଛି। ତ ର ମେଟେରିଆଲ୍ ଦେଲା ପରେ ଆପଣଙ୍କର ଏଠି ଆପଣଙ୍କର ଗୋଟେ ସୁଇଚ୍ ଅଛି, ସ୍କୁଇଜିଂ ସୁଇଚ୍, ସ୍କୁଇଜିଂ କରିବେ। ସ୍କୁଇଜିଂ କଲେ ଆପଣଙ୍କର ମେସିନ୍ ଷ୍ଟାର୍ଟ ହେବ, ଠିକ୍ ଅଛି। ମେସିନ୍ ଷ୍ଟାର୍ଟ ହେଲେ ଆପଣଙ୍କର ଏଠି ତେଲ ପେଡ଼ିବା ଲାଗିବ। ଆପଣ ଦେଖିପାରୁଥିବେ କିଭଳି ଭାବେ ମେସିନ୍ଟି ତେଲ ପେଡ଼ୁଛି। ଅବଶ୍ୟ ମେସିନ୍ଟି ଛୋଟ, କିନ୍ତୁ ଆପଣ ଏହି ମେସିନ୍କୁ ବଡ଼ ସାଇଜ୍ରେ କିଣିପାରିବେ। ଏହି କମ୍ପାନୀର ଏହି ମଡ଼େଲର ବଡ଼ ମେସିନ୍ ମଧ୍ୟ ଆସୁଛି, ଯାହାକି ଆପଣ ଆପଣଙ୍କ ବିଜନେସ୍ ପାଇଁ ଲଗାଇ ପାରିବେ। ତ ଆପଣ ଯଦି ଏହି ମେସିନ୍କୁ କିଣିବେ, ତ ଆପଣ ମଧ୍ୟ ଅନଲାଇନ୍ରେ ମଧ୍ୟ ଏହି ମେସିନ୍କୁ କିଣିପାରିବେ। ତ ଏଇଭଳି ଭାବେ ଆପଣ ଏଠି ସୁଇଚ୍ ଟିକେ ଅଫ୍ କରିଦେବେ, ପାୱାର ସୁଇଚ୍କୁ। ତାପରେ ଏଠି ସ୍କୁଇଜିଂ ମଧ୍ୟ ଅଫ୍ କରିଦେବେ। ଅଫ୍ କଲା ପରେ ଆପଣଙ୍କର ଯେଉଁ ମେସିନ୍ରେ ଯେଉଁ ଜାମ୍ ଥିବ, ଯେଉଁ ତେଲଟା, ତାକୁ କ୍ଲିନ୍ ଅପ୍ ଉପରେ କ୍ଲିକ୍ କଲେ, ତ ଆପଣଙ୍କର ଗୋଟେ ସୁଇଚ୍ ଥିବ କ୍ଲିନ୍ ଅପ୍, ତ କ୍ଲିକ୍ କଲେ ଆପଣଙ୍କର ପରିଷ୍କାର ହେଇଯିବ। ଆପଣ ଏଠି ଦେଖିପାରୁଥିବେ ଏଠି ଫ୍ରେଶ୍ ତେଲ, ଆପଣ ଏଠି ଦେଖନ୍ତୁ କିଭଳି ଭାବେ ଫ୍ରେଶ୍ ତେଲ ଆପଣ ପାଇପାରିବେ। ତ ଛୋଟ ମେସିନ୍ର ଡେମୋ ଇଏ ଦେଖିଲେ, ତ ଏବେ ଆପଣଙ୍କର ବଡ଼ ମେସିନ୍ ଆପଣ କିଣିପାରିବେ ଏଇଭଳି ମେସିନ୍ ଆଉ ଏଇଭଳି ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ତେବେ ଏହି ମେସିନ୍କୁ ଆପଣ କିଭଳି କିଣିବେ ଅନଲାଇନ୍ରୁ, ତ ଆପଣଙ୍କୁ ମୁଁ ଏବେ ଦେଖାଉଛି, ଚାଲନ୍ତୁ ଦେଖିବା।
ଆପଣ ଏଠି ଦେଖନ୍ତୁ, 22,000 ଟଙ୍କା ଦାମ ଦେଖାଉଛି ଏହି ମେସିନ୍ର, ଠିକ୍ ଅଛି। ଏହି ମେସିନ୍ର ଦାମ ଅଛି 22,000 ଅନଲାଇନ୍ରେ। ଇଣ୍ଡିଆ ମାର୍ଟରେ ବର୍ତ୍ତମାନ ପାଇଁ 22,000 ଟଙ୍କା ଅଛି। ଯଦି ଆପଣ ବଡ଼ ସାଇଜ୍ ମେସିନ୍ ମଧ୍ୟ କିଣିବେ, ଆପଣ ବଡ଼ ସାଇଜ୍ କିଣିପାରିବେ। ଆର ପାୱାର ରହିଛି 400+ ରହିଛି, ପାୱାର ରହିଛି। ତ ଅଟୋମେସନ୍ ଗ୍ରେଡ୍ ରହିଛି, ଅଟୋମେଟିକ୍ ଏ ମେସିନ୍ ଚାଲିବ। ଭୋଲ୍ଟେଜ୍ ମଧ୍ୟ ରହିଛି 210ରୁ 230। ଏହି ମେସିନ୍ ନିଶ୍ଚିତ ଭାବେ ଆପଣଙ୍କ ଘର ପାଖରେ ଚାଲିପାରିବ। ତେବେ ଆପଣଙ୍କର ଯଦି ବଡ଼ ମେସିନ୍ କିଣିବାର ଅଛି, ମୁଁ ଏବେ ଆପଣଙ୍କୁ ଦେଖାଉଛି ବଡ଼ ମେସିନ୍ ଆପଣ କେଉଁ ସାଇଟ୍ରୁ କିଣିବେ। ଆପଣ ଏଠି ଦେଖନ୍ତୁ, ବଡ଼ ମେସିନ୍ ମଧ୍ୟ ଇଣ୍ଡିଆ ମାର୍ଟରେ ଆଭେଲେବୁଲ୍ ଅଛି। ଆପଣ ମଧ୍ୟ ବଡ଼ ମେସିନ୍କୁ ଇଣ୍ଡିଆ ମାର୍ଟରୁ କିଣିପାରିବେ। ଦେଖନ୍ତୁ, ତାର ଦାମ ରହିଛି 1,65,000 ଟଙ୍କା ରହିଛି। ତ ଏହି ବଡ଼ ମେସିନ୍କି ମଧ୍ୟ ଆରମ୍ଭ କରି ଏହି ଅଏଲ୍ ପ୍ରୋସେସିଂ ବିଜନେସ୍କୁ ଆପଣ ଷ୍ଟାର୍ଟ କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ହିନ୍ଦ।